ଜୟ ମା ମହାଲକ୍ଷ୍ମୀ। ନବମ ପାଳି। ମାତାଙ୍କୁ ଘେନିଣ ଜେମା ସ୍ନାନ ସାରିଲେ, ଶୁଚିବନ୍ତ ହୋଇ ପୁର ମାର୍ଜନା ସେ କଲେ। ଚାରିପାଳି ସାମଗ୍ରୀ ସେ ପାଳି ଭିଆଇ, ପ୍ରତି ପ୍ରତି କରିଣ ବାଢ଼ିଲେ ସାମା ଦେଇ। ଏ ମାତାଙ୍କ ପଣତ କାନି ଆଜି ପଣତେ ବାନ୍ଧିଲେ, ଧାନ ଯେ ମାଣିକା କରି ସୁଚିତେ ପୂଜିଲେ। ମାତା ଯେ ଦୁହିତା ଧାନ ମାଣକରେ ଭରି, ଆଉ ଉପହାରେ ପୂଜିଲେ ସେ ସାଧବ କୁମାରୀ। ହୁଳହୁଳି ଶବଦ ସକଳ ନାରୀ କଲେ, ତତକ୍ଷଣେ ଲକ୍ଷ୍ମୀ ଆସି ପ୍ରବେଶ ହୋଇଲେ। ଏ ବୋଇଲେ, ଲୋ ଜେମା, ତୁହି ମନ୍ଦ କୃତ୍ୟ କଲୁ, ମୋର ଦୋରେ ହାକୁ ତୁହି ମଣ୍ଡଳେ ଆଣିଲୁ। କୁକୁର ଲଗାଇ ଦେଇ ଅଛି ଘଉଡ଼ାଇ, ମୋର ମଣ୍ଡଳରୁ ଆକୁ ଦିଅ ତୁ କଢ଼ାଇ। ଯେବେ ତୁ ମୋହର ଭକ୍ତ ଅଟୁ ସାମା ଦେଇ, ଚୂନ କଳା ଗାଲେ ମାଖି ଦିଅ ଘଉଡ଼ାଇ। ଆଜ୍ଞା ପରମାଣେ ସାମା ଦେଇ ଯେ ଉଠିଲେ, ଚୂନ କାଳି ଦେଇ ଯେ ମାତାଙ୍କୁ କାଢ଼ିଦେଲେ। ଲକ୍ଷ୍ମୀଙ୍କ ଚରଣ ତଳେ ପଡ଼ି ଜେମା ଦେଇ ତ୍ରାହି ତ୍ରାହି ବୋଲିଣ ଯେ ସ୍ତୁତି ଆଚରଇ। ଏ ଜୟ ଜୟ କମଳା ଚଞ୍ଚଳା ନାମ ବହୁ, ଯେ ତୋତେ ନିଶ୍ଚଳେ ରଖେ ତାହା ଘରେ ଥାଉ। ଜୟ ଜୟ କମଳା ଲୋ ଶ୍ରୀୟା ନାମ ତୋର, ବିଷ୍ଣୁର ଘରଣୀ ତୋ ଆଣ ଚରାଚର। ଏ ଯାହାକୁ ତୁ କରୁଣା କରୁ ସେହି ସେ ଧନାଢ୍ୟ, ସ୍ତ୍ରୀ ଶିରୋମଣି ତୋହ ଠାରୁ ନାହିଁ ବଡ଼। ଏମନ୍ତେ ଅନେକ ସ୍ତୁତି କଲେ ସାମା ଦେଇ, ପ୍ରସନ୍ନ ହୋଇଲେ ତାକୁ ଦେବୀ ମହାମାଇ। ବୋଇଲେ, ଗୋ ଜେମା ଦେଇ, ମାଗି ଘେନ ବର, ମନ ଯେ କାମନା ସିଦ୍ଧି କରିବି ତୋହର। ସାମା ଦେଇ ବୋଲେ, ମାଗ ଯେବେ ଦେବ ବର। ମାତାକୁ ସୁଦୟା ଚିତ୍ତେ ଅନୁଗ୍ରହ କର। ଦୁହିତା ହୋଇଣ ମାତା ଶ୍ରେୟ ନ ବାଞ୍ଛଇ, ସ୍ତ୍ରୀ ବୋଲିଣ ଯେ ସେହୁ ଜଗତେ ବୋଲାଇ। ଯେବେ ଅପରାଧ ମାକ ମୋ ଜନନୀ କରିଛଇ, ତାହା ମୁଁ ମାଗୁଛି ଦୟା କର ମହାମାଇ। ଶୁଣିକରି ମହାଲକ୍ଷ୍ମୀ ମୌନେ ରହିଲେ, ଆସୁ ତୋର ମାତା ଦୁଷ୍ଟ ବୋଲି ଆଜ୍ଞା ଦେଲେ। ମାତାକୁ ଘେନିଣ ସାମା ଦେଇ ପ୍ରବେଶିଲେ ଲକ୍ଷ୍ମୀଙ୍କ ଚରଣ ତଳେ ପଡ଼ି ମାତା ଯେ ପଡ଼ିଲେ। ଉଠ ଉଠ ବୋଲି ଆଜ୍ଞା ଦେଲେ ସିନ୍ଧୁ ଜେମା ହସିଣ ବୋଇଲେ, ବୁଝ ମୋହର ଗାରିମା, ଆଉ ଦିନେ ହେଟ ନଜର ନ କରିବୁ, ମୋହର ଉଷାକୁ ସାବଧାନ ହୋଇଥିବୁ। ଏତେ କହି ମହାଲକ୍ଷ୍ମୀ ଅନ୍ତର୍ଧ୍ୟାନ ହେଲେ। ମାତା ଯେ ଦୁହିତା ଓଷା ସନ୍ତୋଷେ ପୂଜିଲେ। କମଳା ଚରିତ ଏ ଅପୂର୍ବ ରସ ସାର, ଏ ଅପୂର୍ବ ରସ ସାର, ସୁଲକ୍ଷଣୀ ନାରୀ ମାନେ ହୁଳହୁଳି କର। ମହାଲକ୍ଷ୍ମୀ ଦଶମ ପାଳି। ଏଥୁ ଅନ୍ତରେ କଥା ହେଲା ଦିବ୍ୟ ରୀତି, ଶୁଚିବନ୍ତ ହୋଇ ଶୁଣ ସୁଲକ୍ଷଣୀ ସତୀ। ସାଧବାଣୀ ଠାରେ ଦୟା କଲେ ଜଗନ୍ନାଥ, ଗତ ସମ୍ପଦରୁ ଯେ ବଢ଼ିଲା ଅପ୍ରମିତ। ସାତ ଯେ ବୈତ ବାଣିଜ୍ୟରେ ଯାଇଥିଲେ, ସାତ ପୁତ୍ର ସହିତରେ ଘରକୁ ଅଇଲେ। ହସ୍ତ ଅସି ଗୋ ମହିଷ ଅପାରୁ ଅପାର, ଦରିଦ୍ର ଅବସ୍ଥା ସବୁ କେଣେ ଗଲା ତାର। କିଛି ଦିନ ଅନ୍ତରେ ସାଧବ ବନିତା ମେଲାଣି ମାଗି କରି ଘରେ ନମତା ହାନ୍ଦଳାରେ ଚଢ଼ି ସେ ପ୍ରବେଶ। ସୁନ୍ଦରୀ ଦେଖିଲା ସାଧବପୁର ଅତ୍ୟନ୍ତ ସୁନ୍ଦର, ବୋଇଲା କେବଣ ସାଧୁ ତୋଳାଇଲା ଘର। ମୋହର କୁଡ଼ିଆ ଘର କେଣେ ସେହି ଗଲା, ଏମନ୍ତ ବିଚାରି ଯାଇ ଦ୍ୱାରେ ପ୍ରବେଶିଲା। ଦାସୀମାନେ ପରିବାରୀ ମାନେ ହେଲେ ଯେ ବାହାର, ବନ୍ଦାପନା କରି ଘେନି ଗଲେ ନିଜ ପୁର ଭିତରକୁ, ନେଇ ପଲଙ୍କରେ ବସାଇଲେ। ତାହାକୁ ଯେ ସ୍ୱାମୀ ଦେଖି ଆଲିଙ୍ଗନ କଲେ। ଯେ କିଛି ଦୁଃଖର କଥା କୁହା କୁହି ହୋଇ ବୋଇଲେ, ନିର୍ଦୟା କରିଥିଲେ ମହାମାଇ। ସାମା ଦେଇ ମତେ ସଙ୍ଗେ ଓଷା କରାଇଲା। ମହାଲକ୍ଷ୍ମୀ ପାଦ ପଦ୍ମେ ଶରଣ ପଶିଲା। ଯେମନ୍ତେ ସାଧବ ଆଗେ କହିଲା ସୁନ୍ଦରୀ, ଶୁଣିଣ ସାଧବ ତାହା ହର୍ଷ ଚିତ୍ତେ କରି। ଦୁଇ ପ୍ରାଣୀ ଲକ୍ଷ୍ମୀଙ୍କ ଚରଣେ ଆଶ୍ରୟ କଲେ। ଲକ୍ଷ୍ମୀଙ୍କ ଦୟାରୁ ସେହି ସୁଖ ଭୋଗ କଲେ। ବରଷକ ପରେ ସେହି ଓଷା ବ୍ରତ କରି ସୁଖେ ଭୋଗ କଲେ ହୁଅଇ ସୂର୍ଯ୍ୟ ଶିରୀ। ଆ ଯେଉଁଠାରେ ଶୁଣନ୍ତି ଏ ଓଷାର ବିଧାନ, ଚତୁଃପଦ ହୋଇ ଲକ୍ଷ୍ମୀ ରହନ୍ତି ସଦନ। ସ୍ତ୍ରୀ ହୋଇ ଶୁଣିଲେ ସେ ସୁଲକ୍ଷଣୀ ହୋଇ, ପୁରୁଷ ଶୁଣିଲେ ଚିର ଆୟୁଷ ବଡ଼ଇ। ଅପୁତ୍ରୀ ଜନକୁ ପୁତ୍ର ଦିଅନ୍ତି ମହାମାଇ, ଅନ୍ଧକୁଷ୍ଠି ଯେବା ରୋଗୀ ଶ୍ରବଣେ ଶୁଣଇ। ମହାଲକ୍ଷ୍ମୀ ହୁଅନ୍ତି ତାହା ଠାରେ ପରସନ୍ନ, ଧନ ଜନ ଗୋପ ଲକ୍ଷ୍ମୀ ଲଭେ ସେହୁ ଜନ। ଲକ୍ଷ୍ମୀଙ୍କ ଚରିତ ଏ ଅପୂର୍ବ ରସ ଗୀତ, ଯେଉଁ ପ୍ରାଣୀ ଶୁଣନ୍ତି ସେ ହୁଅନ୍ତି ମୁକତ। କମଳା ଚରିତ ଏ ଅପୂର୍ବ ରସ ସାର, ସୁଲକ୍ଷଣୀ ନାରୀ ମାନେ ହୁଳହୁଳି କର। ଇତି ଶ୍ରୀ ମହାଲକ୍ଷ୍ମୀଙ୍କର ଧାନ ମାଣିକା ଓଷା ସଦା ଜୟ ସମ୍ପୂର୍ଣ୍ଣ।